ଟାଟା ପାୱାର! ଟାଟା ପାୱାର! ଟାଟା ପାୱାର!
ଚାଷୀମାନଙ୍କ ଲାଗି ଚାଷୀ।
କହିବା ଲାଗି ଚାହୁଁଛେ TPWODL ତରଫରୁ। ତ ଏବେ ଯେନ୍ ଡିସ୍କସନଟା ହେଲା ରିଗାର୍ଡିଂ, ପହଲା ଆମେ 300 ୟୁନିଟ୍ର କଥା କହେମି, 300 ୟୁନିଟ୍ ଫ୍ରିର କଥା ଯେନ୍ ମେଜର ହଉଛେ ଏଇଟା, ଆଉ ଗୋଟେ ସ୍ମାର୍ଟ ମିଟରର ୟୁଜ୍ ବିଷୟରେ। ତ 300 ୟୁନିଟ୍ ଫ୍ରିର କଥାଟା ସେଟା ତାମାନେ TPWODL ର ପରଭ୍ୟୁ ଆମର ଯେନ୍ ଇଏ ଅଛେ, ତାର ବାହାରେ ଅଛେ। ସେ ବିଷୟରେ ମୁଇଁ ମାନେ କିଛି ଇ ଫୋରମରେ କିଛି କମେଣ୍ଟ ନାଇଁ କରିପାରେ। ଯଦି ଫ୍ୟୁଚରରେ ଆସବା ବେଲେ ସେଟା ମାନେ ଅର୍ଡର ହିସାବରେ ଆସବା ବେଲେ ତାକେ ମୁଇଁ ଅନର କରମି। ଯେନ୍ଟା ବି OERC ଆମର ରେଗୁଲେଟରୀ କମିଶନ ଅର୍ଡର କରବେ, ସେଟାକେ ମୁଇଁ ବାଉଣ୍ଡ ଫଲୋ କରବାର ଲାଗି ବାଉଣ୍ଡ। ଦ୍ୱିତୀୟ କଥା ହେଲା ରିଗାର୍ଡିଂ ସ୍ମାର୍ଟ ମିଟରର ୟୁଜ୍ର କଥା ହେଲା, ଆଉ ସ୍ମାର୍ଟ ମିଟର ବହୁତ ଫାଷ୍ଟ ଚାଲୁଛି, ତାର ବିଷୟରେ ମୁଁ ଏଇଟା କହିବା ଲାଗି ଚାହୁଁଛେ ଯେ ସ୍ମାର୍ଟ ମିଟର, ପ୍ରତ୍ୟେକ ସ୍ମାର୍ଟ ମିଟରଟା ଯେତେବେଳେ ମାନେ ଫ୍ୟାକ୍ଟ୍ରି ଚେକିଂ ହେଇକରି ଆସୁଛେ, ତାର ପ୍ରତ୍ୟେକ ସ୍ମାର୍ଟ ମିଟରର ଗୋଟେ ଗୋଟେ ଟେଷ୍ଟ ରିପୋର୍ଟ ରହୁଛି। ଆମର ଯେନ୍ ଟେଷ୍ଟ ବେଞ୍ଚ ଗୁଡ଼ାକ ଅଛେ, ଏକ ତ ହଉଛି ଫ୍ୟାକ୍ଟ୍ରିରେ ଚେକ୍ ହଉଛି, ତାପରେ ଆମର ଟେଷ୍ଟ ବେଞ୍ଚ ଗୁଡ଼ାକରେ ଆମେ ତାକେ ଚେକ୍ କରୁଛୁ ହ୍ୱେଦର ସେ ଫ୍ୟାକ୍ଟ୍ରିରେ ଯେନ୍ଟା ଚେକ୍ ହେଇଛେ ସେଟା ଠିକ୍ ଅଛି କି ନାଇଁ। ତ ସେଥିରେ ଆମେ ନାଇଁ ପାଇବାର ଏନ୍ତା କି ବହୁତ ଅଧିକା ମାନେ ତାର ଏନର୍ଜି କନଜମ୍ପସନ ହଉଛି ବୋଲିକିରି। ଆପଣମାନେ ଯେହେତୁ ଏତେ ଲୋକ କହୁଛନ୍, ଆପଣଙ୍କର ସାମ୍ନାରେ ଚେକ୍ କରବାର, ଟେଷ୍ଟ କରବାର ଲାଗି ମୁଇଁ ରେଡି ଅଛେ। କାହାରିର ଘରକେ ବି ଆମେ ଯାଇକରି ଟେଷ୍ଟ କରିପାରମା କିମ୍ବା ଆପଣଙ୍କର ମିଟର ଆମର ବେଞ୍ଚରେ ଲଗେଇକରି ଆମେ ଚେକ୍ କରିପାରମା। ଯଦି କିଛି ମାନେ ଅଧିକା ଯାଉଛେ ବେଲେ ଆମେ ଫେର ଫର୍ଦର ଡିସ୍କସନ କରିପାରମା। ଏଇଟା ହଉଛେ ମୋର ତରଫରୁ ମୁଇଁ ପ୍ରତିଶ୍ରୁତି ଦଉଛେ, ଯଦି ସ୍ମାର୍ଟ ମିଟର କାହାରିର ବି ଅଧିକା ମାନେ ଚାଲୁଛେ ବେଲେ ତାକେ ଟେଷ୍ଟ କରବାର ଲାଗି ମୁଇଁ ପ୍ରସ୍ତୁତ ଅଛେ।
ଏଇଟା ମୁଁ ଟିକେ ଇଣ୍ଟରଭ୍ୟୁ କରିବି ଆପଣଙ୍କ ଲାଗି। ଏ ଯେନ୍ ସ୍ମାର୍ଟ ମିଟର ଖାଲି ବରଗଡ଼ ଜିଲ୍ଲା ଲାଗିଛି, ଟୋଟାଲ ଓଡ଼ିଶାରେ ଲାଗିଛି?
ନାଇଁ ସାର୍, ଏଇଟା ହଉଛି ଏଣ୍ଟାୟାର, ନାଇଁ, not only Odisha, Odisha ଲାଗି ମୁଇଁ ତାର ମାନେ ଇଏ ଧରିକରି ଆଇଛେ। ଆମର ଗଭର୍ଣ୍ଣମେଣ୍ଟ ଅଫ ଇଣ୍ଡିଆର କିଏ ଜଣେ ପ୍ରଶ୍ନ କରିଥିଲେ ଯେ କାହିଁକି ଲାଗି ଆମେ ସ୍ମାର୍ଟ ମିଟର ଲଗାଉଛୁ, କାହିଁକି ଏଇଟା ଗଭର୍ଣ୍ଣମେଣ୍ଟ ଅଫ ଓଡ଼ିଶାର ନିର୍ଦ୍ଦେଶ କ୍ରମେ ଏଇଟା ସ୍ମାର୍ଟ ମିଟର ଲଗା ହେଇଛି। ଏଇଟା ଆମକୁ ଟାଇମ ଦିଆଯାଇଛି ଗଭର୍ଣ୍ଣମେଣ୍ଟ ଅଫ, ସରି, ମୁଁ ଭୁଲ କଲି, ଗଭର୍ଣ୍ଣମେଣ୍ଟ ଅଫ ଇଣ୍ଡିଆ ଆଉ ତାପରେ ଗଭର୍ଣ୍ଣମେଣ୍ଟ ଅଫ ଓଡ଼ିଶା ଦୁଇ ଏଇଟା ନିର୍ଦ୍ଦେଶ କ୍ରମେ ଏଇଟା ସ୍ମାର୍ଟ ମିଟର ବସା ହଉଛି। ଆଉ ଏଇଟା ଖାଲି ଓଡ଼ିଶାରେ ନାଇଁ, ଅଲ୍ ଓଭର ଇଣ୍ଡିଆରେ।
ଆମ ଓଡ଼ିଶା ଅଲଗା ଜିଲ୍ଲା ମଧ୍ୟ ଲାଗିବ?
ସବୁ ଜିଲ୍ଲାରେ ଲାଗୁଛି। ନାଇଁ, ଟୋଟାଲ ନାଇଁ ଲାଗି ସାର୍, ବରଗଡ଼ରେ ବି ଟୋଟାଲ ନାଇଁ ଲାଗି। ଏଇଟା ଫେଜ୍ କ୍ରମେ ଏଇଟା ବସା ହଉଛି।
कॉस्टिंग भी होता है, OERC pass phase wise होता है।
ତ ଏଇଟା ଗୋଟେ କଥା ହେଲା। ତୃତୀୟ କଥା ହେଲା ଯେ ୱିଥ୍ ରିଗାର୍ଡ ଟୁ ଆମେ ବିଲ୍ର ବାବଦରେ କଥା ହେଲା ଯେ ବିଲ୍ ଓଡ଼ିଆରେ ଦେବାର ପାର୍ଟଟା, ଏଇଟା ମୁଇଁ ନୋଟ୍ କରୁଛେଁ। ଆଉ ଓଡ଼ିଆରେ ବିଲ୍ ଦେବାର ଲାଗି ମୁଇଁ ଆମର ମ୍ୟାନେଜମେଣ୍ଟକେ କହେମି, କାହିଁକି ତାର ଲାଗି ବହୁତ ମାନେ ମୋର ଲେଭେଲରେ ସେ ଜିନିଷଟା ନାଇଁ ହୁଏ, କାହିଁକି ତାର ପ୍ରିଣ୍ଟିଂ ଇଏ ସେ ଗୁଡ଼ାଏ ଦରକାର ଅଛି। ମୁଇଁ ମୋର ମ୍ୟାନେଜମେଣ୍ଟକେ ଜଣାମି ରିଗାର୍ଡିଂ ବିଲ୍ ଇନ୍ ଓଡ଼ିଆ। ଆଉ ଗୋଟେ କଥା ଉଠଲା ରିଗାର୍ଡିଂ ଏରିଆର ବାବଦରେ। ତ ଏରିୟର ଯେନ୍ଟା ଆପଣଙ୍କୁ ଏଇଟା ମାନେ ଭେଷ୍ଟିଂ ଅର୍ଡର ଆମକୁ ଯେନ୍ ଦିଆହେଇଛେ ଗଭର୍ଣ୍ଣମେଣ୍ଟ ତରଫରୁ ନିର୍ଦ୍ଦେଶ, ସେଥିରେ ପ୍ରି ଭେଷ୍ଟିଂ ମାନେ ଟାଟା ପିରିୟଡ଼ ଆଗରଟା, ତାପରେ ଟାଟା ପିରିୟଡ଼ ପରଟା, ଦୁଇଟା ମାଗବାର ଲାଗି ମାନେ ତାର ନିର୍ଦ୍ଦେଶ ଅଛି। କିନ୍ତୁ ଆମେ ଏବେ ଟାଟା ପିରିୟଡ଼ର ଏରିୟର ଉପରେ କନସେନ୍ଟ୍ରେଟ୍ କରୁଛୁ। ଆମେ ଆପଣଙ୍କୁ ଯେନ୍ ମାଗୁଛୁ, ଟାଟା ପିରିୟଡ଼ର ଏରିୟର ବାବଦରେ ଆମେ ଆପଣଙ୍କୁ ଆପଣଙ୍କର ଘରକେ ଯେ ବି ଯାଇକରି ମାଗୁଛନ୍, ଟାଟା ପିରିୟଡ଼ ଏରିୟର ମଗା ହଉଛି।
ପହଲାଟା।
ମୁଁ କ୍ଲିୟର କରିଦେସି ତାର ଲଜିକଟା କାଣା। ଧରୁନ୍ ଜଣଙ୍କର ଘରେ 200 ଟଙ୍କା ଏରିୟର ଅଛି, 100 ଟଙ୍କା ଟାଟା ପିରିୟଡ଼ଟା ଆଉ 100 ଟଙ୍କା ଗ୍ରିଡକୋ ପିରିୟଡ଼ଟା। ଆଉ ଜଣେ ଯଦି 115 ଟଙ୍କା ଦଉଛେ କି 200 ଟଙ୍କା ଦଉଛେ ବେଲେ 100 ଟଙ୍କା ଯେନ୍ଟା ଟାଟା ପିରିୟଡ଼ରଟା, ସେଟା ତାର ଟେରିଫ ନିକେ ଯିବା। ଆଉ ଯେନ୍ଟା 100 ଟଙ୍କା ଯେନ୍ଟା ଆପଣ ପ୍ରି ଭେଷ୍ଟିଂ ପିରିୟଡର ଦେଇଥିବେ, ସେଟା ଗ୍ରିଡକୋ ନିକେ ଯିବା। ଏଇଟା ହଉଛି ଗଭର୍ଣ୍ଣମେଣ୍ଟର ଯେନ୍ ନିୟମ ଅଛି, ସେଇ ହିସାବରୁ ଏଟାକେ ତାକେ କରା ଉଠେଇଥିଲେ କି ଆପଣଙ୍କର ଯଦି କେନ ମାନେ ଜମ୍ପରଟେ ଛିଡି ଯାଉଛି ବୋଲେ ବୁର୍ଲା ନିକେ ଫୋନ କରା ହଉଛି। ଆକ୍ଚୁଆଲି ଯଦି ଦେଖିବେ, ତାର ରିଜନଟା ଏଇଟା। ଧରୁନ୍ ଗୋଟେ ଟାଇମରେ ଆମର 5ଟା କି 7ଟା ଫିଡର, ବେଳେ ବେଳେ କାଳବୈଶାଖୀ ହଉଛେ, ବର୍ଷା ହଉଛେ, 10ଟା ଫିଡର ଧରୁନ୍ ଟ୍ରିପ୍ କରିଗଲା କି ଲାଇନ୍ ବ୍ରେକଡାଉନ୍ ହେଇଗଲା, ସେ କେସ୍ରେ ଆମର ଜେଇ ମାନଙ୍କର ଫୋନ୍ ପୁରା ସୁଇଚ୍ ଅଫ୍ ହେଇଯାଉଛି ଖାଲି ବାରମ୍ବାର ଫୋନରେ। ତ ଇ ଯେନ୍ କଷ୍ଟମର କେୟାରର 1912 କଷ୍ଟମର କେୟାରର ଯେନ୍ କନସେପ୍ଟ ଅଛି, ତାର ମାନେ ମେନ୍ ରିଜନ ଏଇଟା କି ଆପଣମାନେ ସମସ୍ତେ ଗୋଟେ ଠାନେ ଫୋନ କରିବେ ୱିଥ୍ 1912 କିମ୍ବା ଯେନ୍ ଆମର ଟେଲିଫୋନ ଅପରେଟର ନମ୍ବର ଦିଆଯାଉଛି, ସେଥିରେ ଫୋନ କଲେ କାଣା ହେବା, ମାନେ ଜେଇ ଅନନେସେସରି ବର୍ଡନ ନାଇଁ ହେବା 50ଟା କଲ୍ରେ। ସେ ଯେନ୍ 50ଟା ଲୋକ ଗୋଟେ ଫିଡରରେ ଥିବେ, ସେ ଗୋଟେ ଫିଡରର କାମ ହଉ, ଜେଇ ତାର କାମରେ କନସେନ୍ଟ୍ରେଟ୍ କରୁ ରାଦର ଦେନ୍ ଆଟେଣ୍ଡିଂ ଫୋନ୍ସ। ଏଇଟା ହଉଛି ତାର ବେସିକ ମାନେ କନସେପ୍ଟ। ଏଇଟା କନଜ୍ୟୁମର ମାନଙ୍କର ବେନିଫିଟ ଲାଗି ହିଁ କନସେପ୍ଟ କରାଯାଇଛି। ଅନ୍ୟ ଜାଗାରେ ଏଇ କନସେପ୍ଟଟା ସକ୍ସେସଫୁଲି ରନ୍ କରୁছে। ଏବେ ଯେହେତୁ ଏଇଟା ଫାର୍ଷ୍ଟ ଆମର ଏଇନା ଇମ୍ପ୍ଲିମେଣ୍ଟେସନ ହଉଛି, ଟିକେ ପ୍ରୋବ୍ଲେମ ଅଛି। ମୁଁ ଏଇଟା ନାଇଁ କହିବା ଯେ ପ୍ରୋବ୍ଲେମ ନାହିଁ ନ, କିନ୍ତୁ ଏଇଟା ଷ୍ଟେବଲ ହେଇଗଲା ପରେ ଆପଣମାନେ ନିଶ୍ଚୟ ବେନିଫିଟେଡ ହେବେ, ଏଇଟା ମୋର ମାନେ ବିଶ୍ୱାସ ଅଛି।
6 ମାସ ଆଗରୁ ସାର୍ ଟେଷ୍ଟ ବାବଦରେ କୁହାହେଇଥିଲା ଡିପାର୍ଟମେଣ୍ଟ।
ଏବେ ବି ଆଜି ବି ମୁଇଁ କହୁଛି।
ଚାଷୀ ଲାଗି କିଛି ନାଇଁ ଆଜ୍ଞା। ଚାଷୀକେ ଆପଣମାନେ ସବୁ ଭୋକୁଆ ବନଉଛନ୍ତି। ଆପଣମାନେ ଭୋକୁଆ ବନଉଛନ୍ତି, ଆପଣ କାହାର ଦୋଷରେ ଭୋକୁଆ ବନଉଛନ୍ତି ମୁଁ ଏଇଟା
ନାଇଁ, ମୁଇଁ ଆପଣଙ୍କୁ କ୍ଲିୟର କରିବା ଲାଗି ଚାହୁଁଛି ଆଜ୍ଞା।
ଆଉ
ମୁଁ ଯେତିକି ଜିନିଷ ଟିକେ ଶୁଣିଲ ସାର୍, କହିଲେ ଜଣଙ୍କର ପରେ ଜଣେ କଥା ହେଲେ ଆମେ ସମସ୍ତଙ୍କର ଆନ୍ସରଟା ଦେଇପାରିବା।
ଏରିୟର ଅଛି ଆଜ୍ଞା।
ଆମର ଯେନ୍ ଗାଇଡଲାଇନ୍ସ ଆମକୁ ଦିଆ ହେଇଛେ OERC ତରଫରୁ, ସେହି ଗାଇଡଲାଇନ ହିସାବରେ ମୁଇଁ ଚାଲି ପାରମି। ତାର ମୁଁ ଏକ୍ରସ୍ ତ ନାଇଁ ଚାଲିପାରେ। ମୁଇଁ ସେ ଗାଇଡଲାଇନ୍ସ ଅନୁସାରେ ଚାଲେ। ସେ ତାର ଉପରେ ମତେ କିଛି ବି ଆପଣ କହୁନ୍, ମୁଇଁ ତାକେ ସଲ୍ୟୁସନ କରବାର ଲାଗି ନିଶ୍ଚୟ ଆଗକେ ଆସିବି।
ସାର୍, ଏଇଟା ପୂର୍ବରୁ ଆପଣ କହୁଥିଲେ ଯେ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଆଉ ଇଣ୍ଡିଆ ଗଭର୍ଣ୍ଣମେଣ୍ଟ ମିଶିକରି ଏଇଟା କରିছে, ତାର ଗୋଟେ ସିଷ୍ଟମ ବନାଯାଇଛି ଆମର ସ୍ମାର୍ଟ ମିଟର।
ଆଜ୍ଞା।
ତ ଇନ ପଡ଼ିଲା ଆମେ ଇଲେକ୍ସନ ମ୍ୟାଟର କି ଇଲେକ୍ସନ ପୂର୍ବରୁ ଯେତେବେଳେ ସରକାର ଡିକ୍ଲେୟାର କରିଛି, ବିଜେପି ସରକାର, ଯେ 300 ୟୁନିଟ୍ ବିଜୁଳି ବିଲ୍ ଛାଡ଼ ହେଉଛି, ସେ ଚିଠି ଆପଣ ପାଇଛନ୍ତି ନାଇଁ କି ଆପଣ ଜିନିଛନ୍ତି କି ଜାଣି, ନନ୍ ଅଫିସିଆଲି ଜିନିଛନ୍ତି କି ଜାଣି କି ଅଫିସିଆଲି ଜିନିଛନ୍ତି କି ଜାଣି, ସେ କଥା।
ଆଜ୍ଞା ଦେଖନ୍ତୁ, ମୁଁ ଫେର ଆଉ ଥରେ ରିପିଟ୍ କରୁଛି।
ନାଇଁ, ସମସ୍ତ
ମୁଇଁ ଆପଣଙ୍କୁ ମାନେ ମୋର OERC ର ପାର୍ଟରେ ଆନ୍ସର ସିନା କରିପାରମି, କିନ୍ତୁ ମାନେ ଇଲେକ୍ସନର କଥା ମୁଇଁ ଆକ୍ଚୁଆଲି କମ୍ପିଟେଣ୍ଟ ନୁହେଁ ତାକେ ଆନ୍ସର କରବାର ଲାଗି। ତ ସେଟା ମାନେ ରେଗୁଲେଟରୀ ଫୋରମରେ ଆସିଲା ପରେ ଯାଇକି ମୁଁ ଆନ୍ସର କରିପାରିବି।
ନାଇଁ, ଆମର କହିବାର କଥା ଆଜ୍ଞା, ଆପଣ ଯେହେତୁ ଆମର ଲାଇନ୍ କାଟି ପାରୁଛନ୍, 300 ୟୁନିଟ୍ର ଭିଡ଼ିଓ ଆପଣ ଶୁଣିଛନ୍ତି। ଯଦି ଶୁଣିଛନ୍ତି ବୋଲେ ସେଟାକୁ ଚାଷୀ ଯେତିକି ଦିନ ତକ ନାଇଁ ପାଇବା ପଇସା ବିଲ୍ ନାଇଁ ଦେବା ବୋଲି ଚିଠି କରିପାରିବେ କି?
ନାଇଁ, ଶୁଣନ୍ତୁ, ଭିଡିଓ ମୁଇଁ କେନ୍ସି ଗୋଟେ ଡକୁମେଣ୍ଟ ଉପରେ କାମ କରିପାରିବି ନା, ମୋର ଯେନ୍ ଗାଇଡଲାଇନ୍ସ ଅଛି ସେ ଗାଇଡଲାଇନ୍ସ ଉପରେ କାମ
ବୁଝିଲି ସାର୍, ଆପଣ ଯେନ୍ଟା ଡକୁମେଣ୍ଟରେ ହିଁ କାମ କରିବେ, ଆପଣ ସିଟ୍ରେ ଯେନ୍ଟା ଡକୁମେଣ୍ଟ ଥିବ ସେ ଡକୁମେଣ୍ଟ ରହିବ।
ତାପରେ କାମ।
କିନ୍ତୁ ଆମେ ଚାଷୀ ଭାଇମାନେ ଆପଣଙ୍କୁ ଅନୁରୋଧ କରୁଛୁ, ଆପଣ ସିଟ୍ ଛାଡ଼ି ନିଅନ୍ତୁ। ଏହା ଗୋଟେ ଆପଣଙ୍କର ଚାଷୀର ଆମର ଭାଇ, ଏହା ଆମେ ରିକ୍ୱେଷ୍ଟ କରୁ ଆପଣଙ୍କୁ, ଆପଣ ଚାଷୀ ନେତା ଭାବିଲୁ, ଆପଣ ବି ଜିନିଷ ଆମେ ବି ଜାଣୁ। ତ ଇନୁ ସମାଧାନ କାଣା ଅଛି, ସେ ବୁଦ୍ଧିଟା ଆପଣଙ୍କୁ।
ତାର ସମାଧାନ ତ ମୁଇଁ
ଆଜ୍ଞା।
ଅଫିସିଆଲି ବି ପଚରା।
ଚାଷୀ ହିସାବରେ କୁହନ୍ତୁ।
ଚାଷୀ ହିସାବରେ କୁହନ୍ତୁ।
ଆପଣଙ୍କର କ୍ୱେଶ୍ଚନ।
ଆମର ଜାଗାରେ ରହିକି ଆପଣ କୁହନ୍ତୁ।
ସିଧା କଥା କହିବାକୁ ଗଲେ ଆମେ ଯେନ୍ତା ଜଳକର ଦଉଛନ୍ ରେକର୍ଡ ପ୍ରତି 305 ଟଙ୍କା, ସେ ହିସାବରେ ଦେବୁ। ଆପଣ ଯଦି କ୍ଷେତ ଲାଇନ୍ କାଟୁଛନ୍ କାଟିନ, ଯଦି କ୍ଷେତ ଲାଇନ୍ କାଟୁଛନ୍, ଆମର କ୍ଷେତ ବାଟେ କେନ୍ସି ଆଡ଼କେ ଆମେ ଲାଇନ୍ ନେଇ ଦଉ। ଏଇଟା ଆମର ସବୁ ଅଲଗା ଅଲଗା ପଡ଼ବା।
ଖମା ଖମି ଅଛି ସାର୍। ଓଡ଼ିଶା ଗଭର୍ଣ୍ଣମେଣ୍ଟ ଆଉ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ, ଆମର ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ସାଙ୍ଗେ ହେଇଛି ଖମା ଯେନ୍ ଗଡ଼ା ହେଇଛି, ଖମାଟା ଅଲଗା ମୁଁ ନାଇଁ ଆଜ୍ଞା, ଆମର ଜାଗା ନେଇ ଯେନ୍ ଦେଇଛି।
ସେଥି ଭଡ଼ା ବି କିଛି ତ
ଆମକୁ ସମସ୍ତଙ୍କୁ
ନାଇଁ, ଆପଣଙ୍କର ଜାଗା, ଆପଣ ଯଦି ଜଣେ ଗୋଟେ କାମଟେ କରୁଛି, ସେ ପଇସା ଦଉଛି କି ନା ପାଇବା?
ଆଜ୍ଞା।
ଜଣଙ୍କଟା ସରିଯାଉ।
ଗାଇଡଲାଇନ ବନଉଛି।
ଜଣଙ୍କଟା ସରିଯାଉ।
ଆଜ୍ଞା, ଜଣେ ଖମାଟେ ଆପଣ ଜଣେ ଯେନ୍ଠାନେ କି ଜଣେ କାମ କରୁଛେ, ତାର ପ୍ରାପ୍ୟ ପାଉଛି କି ନା ପାଇବା? ଆମର ବାଟେ ଖମା ପଲେଇଛେ, ଆମେ ତ କିଛି ସୁବିଧା ନା ପାଇବା।
ବୋଲେ ଆମେ ଖମ୍ବା କାହିଁକି ରଖମୁ? ଅଲଗେଇ ନଉନ ଆମର ରାସ୍ତାନୁ।
କାରଗୁଜାରୀ ବି ତ ଦଉଛୁ।
ଦେଖନ୍ତୁ, ଏସବୁ ଜିନିଷ ଯେନ୍ ଅଛି, ସମସ୍ତେ ଆମେ ଲ ଉପରେ ବାଉଣ୍ଡ ଆଉ ଯେନ୍ଟା ବି ଲ ଅଫ the land ଆମେ ସମସ୍ତେ ତାକେ ଫଲୋ କରୁ। ଏଇଟା ହେଲା
ଯେ ବି ଗାଇଡଲାଇନ ବନଉଛେ ଆଜ୍ଞା, ଶୁଣନ୍ତୁ ତ, ଯେ ବି ଗାଇଡଲାଇନ ବନଉଛେ ସେ ତାକେ କହୁନ୍ ଯେ ଆମର ସେ ବସିକରି ସେ ଗାଇଡଲାଇନ ବନା।
ହଁ।
ଏଇଟା ହିଁ ଫାଇନାଲ ହେବା। ଚାଷୀ ସେନକେ ଆସିଲେ ଜାଣିପାରବା ଜିନିଷଟା କାଣା।
ବୁଝିକିରି ସଲ୍ୟୁସନ ମାନେ ନୋଟ୍ କରୁନ୍ ଆର୍ ନୋଟ୍ ଗାଇଡଲାଇନ କରୁନ୍। ଖାଲି ନିର୍ଦ୍ଦେଶ ହେଇଛି, କିଛି ନାଇଁ ପାରେ ବୋଇଲେ ତ ନାଇଁ।
ଆଜ୍ଞା, ଶୁଣନ୍ତୁ।
ଖାଲି ଉପର ନିର୍ଦ୍ଦେଶ ଆମର ପାଳନ କରୁଛେ ନା, ଆମର ନିର୍ଦ୍ଦେଶ, ଆମର ମା ମାଟି ନିର୍ଦ୍ଦେଶ, ଆମର ମେହନତର ନିର୍ଦ୍ଦେଶ ଆମେ
ପାଳନ। ପାଇଛୁ। ଆମେ ଫୁସପୁନି ବାଲା ଜାଣଛୁ, ବାଘପୁନି ବାଲା ଜାଣଛୁ, ଫଗୁନପୁନି ବାଲା ଜାଣଛୁ। ଆମେ ଓଡ଼ିଆ ଲୋକ। ଫୁସପୁନି ଦିନ ଦିନ ଆଜ୍ଞା ତାର 2000 ଟଙ୍କା ଦେଇଛୁ। ଆଉ ସେ ମେନ୍ ସୁଇଚ୍ର ପତି ଯେନ୍ଟା ଲାଗୁଛି, ସେଟା ଗୁଟେ ତାର ଫାୟାରିଂ ହେଇଛି ଯେ ଏତ୍କି ଦିନ ତକ ବି ତାର ନୁହେଁ ପକେଇ ଦେଇଛନ୍ ତାକେ। ଆପଣ ଯେନ୍ଟା କହୁଛନ୍ତି ତାର କଞ୍ଜୁମର ତାମାନେ କମ୍ପ୍ଲେନ୍ କରୁନ୍ ବୋଲୁଛନ୍, କରି କରି ବି ଥକି ଗଲୁନ, ସେ ତାର ପେନ୍ ନେଇଛନ୍ ଆଜ୍ଞା, ଏନ୍ତା ତାର ପେନ୍ ନେଇଛନ୍।
କେବି ସୁଇଚ୍?
ହଁ, ବିହାରୀ ବି ଅଛି ଖାଲି, ବିହାରୀ ବି ଅଛି ଖାଲି।
ଚାଷୀର
2000 ଟଙ୍କା ବି ଦେଇଛୁ। ସାମାନ ଲାଗି।
ନାଇଁ, ନାଇଁ, ମୁଇଁ ଆଉ ଟିକେ, ଟିକେ, ଟିକେ।
ଚାଷୀମାନଙ୍କ ଲାଗି ଚାଷୀ।
ଚାହୁଁଛନ୍ତି ସେ ଚାଷୀମାନଙ୍କ କଥା, ଇଲେକ୍ଟ୍ରିକ୍ ସାଙ୍ଗେ କଥା, ତାଙ୍କୁ ଯେନ୍ ଭତ୍ତା ଠିକ ବୁଝଉଥିଲେ, ସେ ଟିକେ ବୁଝି ନାଇଁ ପାରିଲେ। ଆପଣଙ୍କୁ ମୁଇଁ ଡାକିଛି, ଆପଣ କିଏ ଡାକିଥିଲା?
ଆପଣ।
ପୋଲିସ ଡାକିଛି, ଆଇଆଇସି ଥାନାର ଆଇଆଇସି ଡାକିଛି, ସବୁ ଚାଷୀ ତ ମୁଁ ଡାକୁଛି, ଚାଷୀ ତ ମୁଁ ଡାକୁଛି, ସମାଧାନଟା ସେଇଠି ହେବା। ଆପଣ ତାଙ୍କ କଥା ଧରିବାର ନଥିଲା।
ଆମେ ଚାଷୀ ତରଫରୁ ଆଜ୍ଞା,
ଆଜ୍ଞା, ଆପଣଙ୍କୁ ସମ୍ମାନ ଦେଇକରି ଆମେ ଏଇଟା ସବୁ ଅଟକିଛୁ।
ମତେ ଗୋଟେ ଖରାପ ଲାଗିଲା।
ନାଇଁ, ମିଟିଂ ଶୁଣୁନ୍।
କେତେ ବଢ଼ିଆ ଚାଲିଥିଲା।
ନାଇଁ, ନାଇଁ, ଚାଷୀମାନଙ୍କର ଶୁଣୁନ୍, ଚାଷୀମାନଙ୍କର ସମସ୍ୟାରୁ ଆପଣ ଯେହେତୁ ଡାକିଥିଲେ, ଆପଣ ଆମର ହେଡମାଷ୍ଟର ଆପଣ, ବରଗଡ଼ ଜିଲ୍ଲାର ହେଡମାଷ୍ଟର ଆପଣ।
ମୁଁ ବି ଡାକିଛି।
ହେଲା, ବରଗଡ଼ ଜିଲ୍ଲାର ହେଡମାଷ୍ଟର ଆପଣ, ଆପଣଙ୍କୁ ଆମର ଚାଷୀ ସମାଜ ତରଫରୁ, ଅଞ୍ଚଳ ତରଫରୁ ଆପଣଙ୍କୁ ରିକ୍ୱେଷ୍ଟ ଯେ ଆମେ ପାର ବୋରିଂ ଇୟରଲି ଆମେ 2200 ଟଙ୍କା ଦେମୁ, ଯେନ୍ଟାକି ଜଳକର 1100 ଟଙ୍କା ଆମେ 2200 ଟଙ୍କା ଦେମୁ, ପର ଇଲେକ୍ଟ୍ରିକ କନଜ୍ୟୁମର ଆମେ 1200 ଟଙ୍କା ଇୟରଲି ଦେମୁ।
ମୋର ଆଉ ଗୋଟେ କଥା ରହିଲା, ଗୋଟେ ଶୁଣନ୍ତୁ। ହାଟ ମଧ୍ୟରେ ବ୍ରହ୍ମଜ୍ଞାନ କରି ଲାଭ ନାହିଁ। ମୁଁ ହେଥିଲାଗି କହୁଥିଲି, will sit 5 to 10 person ଯେ ନେତାମାନେ ବସ, ସବୁ ଲୋକ ତ ଆପଣ ଦେଖନ୍ତୁ, ଆପଣ ଯଦି 1000 ଲୋକ ବସାଇବେ, 1000ଟା ଡିମାଣ୍ଡ ହେବା। ଏଇଟା ମିଟିଂରେ ମାନେ ନୁହେଁ ଯେ 1000 ଲୋକ ଡାକିଲେ 1000 ଲୋକ, 1000 ଲୋକ 1000 କଥା, ଆପଣ ପର୍ସନାଲ କଥା କହିছে, ସମସ୍ତ ସମସ୍ତଙ୍କର ଅଛି, ଗଣତନ୍ତ୍ରରେ ସମସ୍ତ ଅଧିକାର ଅଛି। ସେଥିଲାଗି ପାଞ୍ଚଟା ଲୋକ କି 10ଟା ଲୋକ ଡାକନ୍ତୁ, ସେ ସମସ୍ତଙ୍କର ରିକ୍ୱେଷ୍ଟ କରିବେ। ସେଇଟା ମୁଁ ଚାହୁଁଛି, ଏଇଟା କିଛି ଖରାପ ନାହିଁ ଭାବୁନ୍।
ନାଇଁ, ନାଇଁ, ନାଇଁ।
ଆଜି ସହେଲାରେ ଗୋଟେ ମିଟିଂ ହେଇଥିଲା, ଯେନ୍ ଜାଗାକେ ଆଡିସନାଲ SP ଆଉ ଟାଟା ପାୱାରର କର୍ମଚାରୀମାନେ ଆସିଥିଲେ ଆଉ ଆମକୁ କେନପାଲିର ଗାଁର ଆଉ ବୁଧିଆପାଲି, ଝାଙ୍କରପାଲି ଆଉ ଚକରକେନର ଗାଁର ସମକୁ ଡାକିଥିଲେ ଯେ ସେଠାନେ ମିଟିଂରେ ଅନେକ କ୍ୱେଶ୍ଚନ୍ ଆମକୁ କଲେ, ଆମେ ବି ତାହାକୁ କହିଲୁ। କିଛି ଡିସାଇଡ଼୍ ସେଠାନେ ହେଇ ନାଇଁ ପାରିଲା, କାରଣ ସେଠାନେ ଟାଟା ପାୱାରର କର୍ମଚାରୀମାନେ ଯେନ୍ ଆମକୁ ଖରାପ ବ୍ୟବହାର କଲେ, ସେଠାନେ ଆମେ ଉଠିକିରି ପଲେଇ ଆଇଲୁ। ଚାଷୀମାନେ ଇଟା ମିଟିଂ ନୁହେଁ, ସେ ଖାଲି ଓନ୍ଲି ଆମର ଯେନ୍ ମାନେ ଲାଇନ୍ ଲଗେଇଛନ୍ ଘରେ, ତାକର୍ ଲାଗି ମିଟିଂ ଏ, ଆଉ ଚାଷର ଲାଇନ୍ ଲାଗି ଇଟା ମିଟିଂ ନୁହେଁ। ସେ ତୁମେ କାହିଁ ହେଇଛ ବୋଲି ଆମକୁ ଯେନ୍ ଖରାପ ବ୍ୟବହାରଟେ ଦେଖାଲେ, ସେଥିର୍ ଲାଗି ଆମେ ରାଗେ ପଲେଇ ଆସିଲୁ ସେଠାନେ। ଯେନ୍ ମିଟିଂ ଆଜି ହେଲା, ବିଲକୁଲ ସେଟା ସକ୍ସେସ୍ ନାହିଁ। ସେମାନେ ତାମାନେ ଆମକୁ ପ୍ରତାରଣା, ତାମାନେ କେଚକେଚା କରବାର୍ ଲାଗି ଡାକିଥିଲେ, ଯେନ୍ଟା ଆଜି ମିଟିଂରେ ହେଲା। ଆମକୁ ଦରକାର ଯେନ୍ କେନାଲରେ 305 ଟଙ୍କା ଯେନ୍ଟା ଗୁଟେ ଖେଡ଼ରେ ଆମର ବରଷକ ଚାଷ ଟାଇମ୍ରେ ଦିଆ ହଉଛେ, ହେନ୍ତା ଆମେ ବି 305 ଟଙ୍କାରେ ଆମକୁ ଲାଇନ୍ ବିଲ୍ ଯେନ୍ 6000 7000 ଆମକୁ ଯେନ୍ ନଉଛନ୍, ନାଇଁ ନେଇକରି 305 ଟଙ୍କା ନଉନ୍, ଜଲକର ହିସାବେ ଆମକୁ ନଉନ୍। ସେଠାନେ ବି ତ ଗଭର୍ଣ୍ଣମେଣ୍ଟ ତାହାକୁ ଦଉଛେ ପେନ୍, ଆମକୁ କାଁ ହେଲେ ଫ୍ରିରେ ନାଇଁ ଦେବା? ଆମର ଫେର୍ ଇଆଡ଼େ ବୋରିଂରେ ପୋଡ଼ିଲେ ଖର୍ଚ୍ଚା ଅଛେ, ଲାଇନ୍ ଟ୍ରାନ୍ସଫର୍ମର ପୋଡ଼ିଗଲେ ଖର୍ଚ୍ଚା ଅଛେ, ବୋରିଂ ପୋଡ଼ିଗଲେ ଖର୍ଚ୍ଚା ଅଛେ, ହଉଛେ, ଫେର୍ ବି ଆମର୍ନୁ ଏତ୍କା ପଇସା ନଉଛନ୍। ଇ କଥା ମାନେ ସେଠାନେ ଆମେ ଡିସ୍କସ୍ କଲୁ, କିନ୍ତୁ ସେ ଆମର୍ କଥା ନାଇଁ ଶୁନଲେ।
ଆଉ ଟାଟା ପାୱାର ଯେନ୍ କର୍ମଚାରୀ ମାନେ ଆସିଥିଲେ, ଆମକୁ ବହୁତ ଖରାପ ବ୍ୟବହାର ଦେଖାଲେ। ସେଥିର୍ଲାଗି ଆଜି ମିଟିଂ ବି ନାହିଁ ଆରୁ ମିଟିଂଟା ବନ୍ଦ ହେଇଗଲା। ଯେନ୍ ଦିନ ତକ୍ ଇ ଜିନିଷ୍ 305 ଟଙ୍କାରେ ଯେନ୍ ଦିନ ତକ୍ ଜଳକର ହିସାବେ ଆମର ନାଇଁ ଆସ୍ବା, ହେତ୍କି ଦିନ ତକ୍ ଆମେ ଷ୍ଟ୍ରାଇକ୍ କର୍ମୁ। ଚାହିଁଲେ ରାସ୍ତା ଉପରକେ ବି ଯିମୁ ଆର୍ ବସ୍ମୁ। ସବୁ ପିଲା ଛୁଆ କୁଟୁମ୍ ନେଇକରି ଆମେ ରୋଡ଼ ଉପରେ ବସ୍ମୁ। ଆମକୁ ଦରକାର ଯେନ୍ତା ଜଳକର ଦଉଛନ୍ ଗଭର୍ଣ୍ଣମେଣ୍ଟ ଆମର କେନାଲରେ, ହେନ୍ତା ଆମକୁ ବି ଜଳକର ନଉନ୍। ଆର୍ ଘରଟା ଆଗ ଯେନ୍ତା ଆମେ ଦଉଥିଲୁ 200 କି 300 କି 400 500 ଭିତରେ, ଯେନ୍ତା 200-300 ଭିତରେ, ହେନ୍ତା ଯଦି ହେବା ତ ଆମେ ଦେଇପାରମୁ, ବାଦକା ଆମେ ଦେଇ ନାଇଁ ପାରୁ। ଯେନ୍ ଦିନ ତକ୍ ଏଇ ଜିନିଷ୍ ନାଇଁ ହେବା, ହେ ଦିନ ତକ୍ ସବୁବେଲେ ଆମର ଷ୍ଟ୍ରାଇକ୍ ରହେବା, ସବୁଦିନ ଆନ୍ଦୋଳନ ରହେବା ଚାହେ।
ଟାଟା ପାୱାର ଟାଟା ପାୱାର ମୁର୍ଦାବାଦ!
ମୁର୍ଦାବାଦ!
ଟାଟା ପାୱାର ମୁର୍ଦାବାଦ! ଟାଟା ପାୱାର ମୁର୍ଦାବାଦ!
ଆମର ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାକୁ ସବସ୍କ୍ରାଇବ୍, ଲାଇକ୍ ଓ ସେୟାର କରିନିଅନ୍ତୁ ଏବଂ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ତାହେଲେ ଅଞ୍ଚଳର ସମସ୍ୟା ଓ ଗୁରୁତ୍ୱପୂର୍ଣ୍ଣ ଭିନ୍ନ ଭିନ୍ନ ଖବର ଆପଣମାନେ ଦେଖିପାରିବେ।